ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଶିଶୁ ମହୋତ୍ସବ ପାଳନ ଅବସରରେ ବି କେ ଡି ଏସ ସଭାପତି ବଳଭଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଶିକ୍ଷା ପ୍ରତି ଏକ ସଚେତନତା କାର୍ଯ୍ୟକ୍ରମରେ ବି କେ ଡି ଏସ ତରଫରୁ ଛୋଟ ଛୋଟ ଶିଶୁମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ତାଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ ଦ୍ୱିଗୁଣିତ କରିବାରେ ଏକ ଛୋଟ ପ୍ରୟାସ କରାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ସଭାରେ ସଭାପତି ବି କେ ଡି ଏସ୍ର ମୂଳ ଆଭିମୁଖ୍ୟ ପ୍ରକାଶ କରି କହିଲେ, ଏହି ଆଦିବାସୀ ବହୁଳ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ପ୍ରାଥମିକ ଶିକ୍ଷା ପ୍ରତି ବିଶେଷ ଦୃଷ୍ଟି ଦେବା ଆବଶ୍ୟକ। ସମ୍ପ୍ରତି ଖଣି ଅଞ୍ଚଳରେ ସମସ୍ତ ଶିଳ୍ପପତି ଓ ପୁଞ୍ଜିପତି ମୁନାଫାଖୋର ଲୋଭରେ ଶିକ୍ଷାକୁ ଗୌଣ ଭାବେ ଗ୍ରହଣ କରି ଅବହେଳା ପ୍ରଦର୍ଶନ କରିଚାଲିଛନ୍ତି। ଅତଏବ ଏହି ପରିପ୍ରେକ୍ଷୀରେ ବି କେ ଡି ଏସ ଅଞ୍ଚଳକୁ ଦୁର୍ନୀତିମୁକ୍ତ କରିବା ପାଇଁ ଶିକ୍ଷାର ଅଭିବୃଦ୍ଧି ହାର ପ୍ରତି ଦୃଷ୍ଟି ଦେଇ ଏକ ସଫଳ ଅଭିଯାନର ଅୟମାରମ୍ଭ କରିବାର ପ୍ରୟାସ ଜାରି ରଖି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କାମନା କରୁଥିବା ଜଣାପଡ଼ିଛି। ଏହାର ଏକମାତ୍ର ପରିପ୍ରକାଶ ସବକା ସାଥ ସବକା ବିକାଶ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିଜ ଅଧିକାର ନିଜ ପାଇଁ ଆତ୍ମନିର୍ଭରଶୀଳ ହୁଅନ୍ତୁ ବୋଲି ମତ ପ୍ରକାଶ କରିଛନ୍ତି। ଯୋଡ଼ାରୁ ଅଜୟ ଜୋରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସଭାପତି ବଳଭଦ୍ର ପାତ୍ର।
ଆଚ୍ଛା, ଆଜି ହାଣ୍ଡିଭଙ୍ଗା ସ୍କୁଲରେ ଯେଉଁ ଆପଣ ଆସିଛନ୍ତି, ଅନେକ ଛୁଆ ସ୍କୁଲ ମାନେ ଛାତ୍ରଛାତ୍ରୀ ଛୁଟି ଆସିଛନ୍ତି, ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ବା କ'ଣ ରହିଛି ଆପଣଙ୍କର ଭୂମିକାଟି?
ଦେଖନ୍ତୁ, ହାଣ୍ଡିଭଙ୍ଗା କହିବା ପାଇଁ ଗଲେ ଆମ ପଞ୍ଚାୟତର ଗ୍ରାମ। ଆଉ 2018ରେ ବି କେ ଡି ଏସ ମାନେ ଗୋଟେ ସିଦ୍ଧାନ୍ତ ନେଇକରି ଏ ଅଞ୍ଚଳରେ କେମିତି ବିକାଶ କରିବ, ତାର ପାଇଁ ବି କେ ଡି ଏସ ତିଆରି ହେଇଥିଲା। ବି କେ ଡି ଏସ୍ର ଯେଉଁ ଚିନ୍ତାଧାରା ରହିଛି ଯେ ବି କେ ଡି ଏସ ଏ ଅଞ୍ଚଳରେ ଯେଉଁ ମାନେ ବିକାଶ ହେଇପାରୁନି, ତା ଉପରେ ସେ ବିଚାର କରିକି ସବୁବେଳେ ଚାଲିଛି। ଏଇ ଯେଉଁ ଆଜି ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ମାନେ ଡ୍ରଇଂ ପେପର୍, ଏଇ ବୁକ୍ ଆଉ ପେନସିଲ୍, ରବର କଟର ଏଇସବୁ ଦିଆହେଇଛି। କେବଳ ପିଲାମାନଙ୍କୁ ଆମର ଉତ୍ସାହିତ କରିବାର ଅଛି, ତାଙ୍କୁ ଇଣ୍ଟରେଷ୍ଟ କେମିତି ବଢ଼େଇବାର ଅଛି, ପିଲାମାନେ ଆଗକୁ କେମିତି ଯିବେ। କାରଣ ଏଇଟା ହେଉଛି ଆଦିବାସୀ ବହୁଳ ଏରିଆ, ମାଇନ୍ସ ଅଛି। ମାଇନ୍ସ ଥିଲେ କ'ଣ ହେବ, ଏଜୁକେସନ୍ ଉପରେ କେହି ଧ୍ୟାନ ଦେଉନାହାନ୍ତି। ଆଉ ଏଜୁକେସନ୍ଟାକୁ ପ୍ରଥମ ଆମେ ମାନେ ଇଏ ପ୍ରଥମ ଗୁରୁତ୍ୱ ସବୁବେଳେ ନେଇଛୁ। ଆଉ ଏଇ ଛୋଟ ପିଲାମାନଙ୍କର ଭବିଷ୍ୟତଟାକୁ ଯଦି ଆମେ ଏବେ ମାନେ ସଚେତନ ଯଦି କରେଇ ପାରିବୁ ନାହିଁ, ତାହେଲେ ତାଙ୍କର ଭବିଷ୍ୟତ ପୁଣି ପୁନର୍ବାର ଫେରି ପାରିବନି। ସେ ତେଣୁକରି ଆମେ ବି କେ ଡି ଏସ ତରଫରୁ ଯେତେ ମାତ୍ରାରେ ମାନେ ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ କେମିତି ଆଗକୁ ବଢ଼େଇବାର ଅଛି, ତାଙ୍କୁ ଏଜୁକେସନ୍ କେମିତି ଦେବାର ଅଛି, ୟାର ଉପରେ ଆମ ସବୁବେଳେ ଲକ୍ଷ୍ୟ ରହୁଛି। ଆଉ ଏଇଭଳିଆ ପ୍ରୋଗ୍ରାମରେ ଆମେ ମାନେ କମ୍ପଲସରି କଣ୍ଟିନ୍ୟୁ କରିବୁ, କାରଣ ବିକାଶ ହିଁ ଆମର ଜୀବନ ହେବ। ଆଉ ସେ ଭବିଷ୍ୟତ ସହିତ ବି କେ ଡି ଏସ ତାର ବଢ଼ି ଚାଲିଛି ଆଉ ବଢ଼ିବ ବି ଆଗକୁ।
ମୋ ନାଁ ହେଉଛି ହେମନ୍ତୀ ବାରିକ। ମୁଁ ଆସ୍ପାୟାର କମ୍ପାନୀ ତରଫରୁ ମୁଁ ରିଲିଫ୍ ଟିଚର୍ 2 ମାସ ହେଲା ଜଏନ୍ କରିଛି।
ଆଜି ଆପଣଙ୍କୁ ଯେଉଁ ଏଇ ଛୁଆମାନଙ୍କୁ ଯେଉଁ ଡାକିଛନ୍ତି, ଅନେକ ମାନେ ଯେଉଁ ଆମର ହାଣ୍ଡିଭଙ୍ଗା ଛୁଆ ମାନେ ସମସ୍ତ ଛୁଆକୁ ଡାକିକି ଯେଉଁ ଏଇସବୁ ବିତରଣ କାର୍ଯ୍ୟ କରୁଛନ୍ତି, ଏ ବାବଦରେ କ'ଣ ମତ ରହିବ ଆପଣଙ୍କର?
ଆଜ୍ଞା, ଏ ବାବଦରେ ତ ପ୍ରଥମେ କହିବି, ପିଲାଙ୍କର ଆଗେ କ'ଣ ହେବ, ମାନେ ଖୁସି ଲାଗିବ ତାଙ୍କୁ।
ବାସ୍, ମାନେ ଶିକ୍ଷା ମାନେ ଅଗ୍ରଗତି କରିବା ପାଇଁ।
ତ ଶିକ୍ଷା ବି ମିଳିବ କିଛି, ଆଉ ଡ୍ରଇଂ ହେଲା ଆମର, ଏ ନାଚ ବି ହେବ, ଗୀତ ହେବ, ତା ଭିତରେ ବି କିଛି ଶିକ୍ଷା ମିଳିବ ସମସ୍ତଙ୍କୁ। ତ ସେଥିପାଇଁ ଆମେ ପିଲାମାନଙ୍କୁ ମାନେ ଆଗକୁ ନେବା ପାଇଁ ମାନେ ଉତ୍ସାହିତ କରୁଛୁ ଆଉ।
ମାନେ ଆପଣଙ୍କର ଛୋଟ ପ୍ରୟାସ ଓକେ।